ମଧ୍ୟସ୍ଥିଙ୍କ ଜରିଆରେ ହେବ ଅଯୋଧ୍ୟା ବିବାଦର ସମାଧାନ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲ୍ଲାଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କରିଛନ୍ତି କୋର୍ଟ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ସଦସ୍ୟ ଅଛନ୍ତି। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ଅଯୋଧ୍ୟା ବିବାଦର ଆପୋଷ ସମାଧାନ ଲାଗି ଅଣ୍ଟା ଭିଡ଼ିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲ୍ଲାଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ଅଛନ୍ତି। ଆବଶ୍ୟକ ସ୍ଥଳେ କମିଟିର ସଦସ୍ୟ ସଂଖ୍ୟା ବୃଦ୍ଧି ଏବଂ ବିଶେଷଜ୍ଞଙ୍କଠାରୁ ଆଇନ ପରାମର୍ଶ ନେବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଏକ ସପ୍ତାହ ସମୟ ଭିତରେ କମିଟି ଉତ୍ତରପ୍ରଦେଶର ଫୈଜାବାଦରେ ବୈଠକ କରିବ ଏବଂ 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଏବଂ 8 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ତେବେ ବିଭିନ୍ନ ପକ୍ଷ ଏବଂ ମଧ୍ୟସ୍ଥିଙ୍କ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ଗୋପନୀୟ ରଖିବାକୁ କୋର୍ଟ କହିଛନ୍ତି। ସେପଟେ କୋର୍ଟଙ୍କ ବିଶ୍ୱାସ ଏବଂ ଭରସା ଅକ୍ଷୁଣ୍ଣ ରଖିବା ସହିତ ମାମଲାର ସମାଧାନ କରିବା ଲାଗି ପ୍ରୟାସ କରିବେ ବୋଲି ମଧ୍ୟସ୍ଥତା କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଏଫ୍.ଏମ୍. ଇବ୍ରାହିମ୍ ଖଲିଫୁଲ୍ଲା ଏବଂ ଅନ୍ୟତମ ସଦସ୍ୟ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି।
I am yet to receive the order copy. Therefore, for the present, I can only say that if the committee has been constituted, we will take every effort to resolve the dispute amicably.
हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा, मीडिएशन से ही भला बनेगा।
ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଯୋଧ୍ୟା ବିବାଦ କେବଳ ଏକ ଜମି ମାମଲା ନୁହେଁ, ଏଥିରେ ଲୋକଙ୍କର ଆସ୍ଥା, ଭାବନା ଏବଂ ଭାବପ୍ରବଣତା ଜଡ଼ିତ ରହିଛି। 70 ବର୍ଷ ପୁରୁଣା ଏହି ମାମଲାର ଆପୋଷ ସମାଧାନ ଦ୍ୱାରା ପୁରୁଣା କ୍ଷତ ଶୁଖିବା ସହିତ ସମ୍ପର୍କ ସୁଧୁରିବ ବୋଲି ଗତ 6 ତାରିଖରେ ଶୁଣାଣି ବେଳେ କୋର୍ଟ କହିଥିଲେ। ତେବେ ମଧ୍ୟସ୍ଥିଙ୍କ ଜରିଆରେ ବିବାଦ ସମାଧାନ ଲାଗି ଆଗରୁ ଅନେକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିବା ବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ପକ୍ଷ। ଅନ୍ୟପକ୍ଷରେ ମୁସଲମାନ ପକ୍ଷ କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ ମଧ୍ୟ ଗୁପ୍ତ ଆଲୋଚନା ପ୍ରସଙ୍ଗକୁ ନାପସନ୍ଦ କରିଛନ୍ତି।
ये जो 3 आदमी की कमेटी बनी है, अब ये बंद कमरे में बात करेंगे, मीडिया को खबर होगी नहीं होगी वो बात का मैटर है, लेकिन देखना ये है कि क्या इन तीनों की बात पर सुप्रीम कोर्ट मोहर लगाएगा या अपना कोई फैसला सुनाएगा।
मुझे नहीं लगता है कि समझौते का कोई असर ज़्यादा पड़ने वाला है, क्योंकि सुन्नी वक्फ बोर्ड ऐसे लोग हैं जो कतई मानने को नहीं तैयार हैं कि जहाँ राम जी विराजमान हैं वहाँ पे उनका भव्य मंदिर बने।
ନଜର ପକାନ୍ତୁ ପୂର୍ବରୁ କେବେ ଏବଂ କିଏ ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ଉଦ୍ୟମ କରିଥିଲେ। 2010ରେ ଆଲାହାବାଦ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ଲାଗି ପ୍ରସ୍ତାବ ଦେଇଥିଲେ। ସେହିପରି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜେ.ଏସ୍. ଖେହେର ମଧ୍ୟ ନିଜେ ମଧ୍ୟସ୍ଥତା କରିବାକୁ କହିଥିଲେ। 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, 1992ରେ ନରସିଂହ ରାଓ, 2002ରେ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ସଫଳ ହୋଇନଥିଲା। 2003ରେ କାଞ୍ଚି ଶଙ୍କରାଚାର୍ଯ୍ୟ, 2010ରେ ନିର୍ମୋହୀ ଆଖଡ଼ା, 2014ରେ ମାମଲାର ପ୍ରଥମ ଆବେଦନକାରୀ ହାସିମ ଅନସାରୀ ଏବଂ 2016ରେ ମହନ୍ତ ନରେନ୍ଦ୍ର ଗିରି ମାମଲାର ଆପୋଷ ସମାଧାନ ଲାଗି ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। Bureau report, OTV.